ଦିନରାତି କଏଦୀମାନଙ୍କ ଦେଖାରେଖା କରୁଥିବା ଜେଲ୍ କର୍ମଚାରୀ ଏବେ ଆମରଣ ଅନଶନ ଜାରି ରଖିଛନ୍ତି। ଦୀର୍ଘଦିନ ହେଲା ସରକାର ଡିଜିଙ୍କ ନିକଟରେ କେତେକ ଦାବି ରଖିଥିଲେ ମଧ୍ୟ ଅଦ୍ୟାବଧି ତାହା ପୂରଣ ହୋଇପାରିଲା ନାହିଁ। ଦୀର୍ଘ 6 ମାସ ତଳେ ଡିଜିଙ୍କ ନିକଟରେ ଜେଲ୍ କର୍ମଚାରୀ ସଂଘ 5ଟି ଦାବି ଉପସ୍ଥାପନ କରିଥିଲେ। ଏହି ଦାବିଗୁଡ଼ିକ ପୂରଣ କରାଯିବ ବୋଲି ଆଶ୍ୱାସନା ମଧ୍ୟ ମିଳିଥିଲା, କିନ୍ତୁ ଦାବିଗୁଡ଼ିକ ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। ତେଣୁ ସେପ୍ଟେମ୍ବର 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରି ଜେଲ୍ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ତଥାପି ସରକାର କି ଡିଜିଙ୍କର ନିଦ ନ ଭାଙ୍ଗିବାରୁ ଆଜିଠାରୁ ସମସ୍ତ ଜେଲ୍ କର୍ମଚାରୀ କାର୍ଯ୍ୟ କରିବା ସହ ଆମରଣ ଅନଶନ ଜାରି ରଖିଛନ୍ତି। ଆଜି ଗୁଣପୁର ଉପକାରାଗାରଠାରେ ଗୁଣପୁର ଜେଲ୍ କର୍ମଚାରୀ ସଂଘର 5 ଦଫା ଦାବିରେ ଆମରଣ ଅନଶନ ଜାରି ରହିଛି। ଆଜିର ଏହି ଆମରଣ ଅନଶନ ସମ୍ପର୍କରେ ଆମେ କାରାରକ୍ଷୀ ସବ୍ କମିଟି ଗୁଣପୁରର ସଭାପତି ବିଶ୍ୱନାଥ ପଣ୍ଡାଙ୍କ ପ୍ରତିକ୍ରିୟା ନେଇଥିଲୁ। ଶ୍ରୀ ପଣ୍ଡାଙ୍କ ମୁତାବକ ତାଙ୍କର ମୁଖ୍ୟ 5 ଗୋଟି ଦାବି ପୂର୍ବରୁ ସରକାରଙ୍କୁ ଜଣାଇ ଦେଇଛନ୍ତି। ଏହି 5 ଦଫା ଦାବି ଯେଉଁ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଜେଲ୍ କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି। ଆଜି ଗୁଣପୁର ଉପକାରାଗାରଠାରେ ବିଶ୍ୱନାଥ ପଣ୍ଡା ସଭାପତି, ପ୍ରଶାନ୍ତ କୁମାର ମହାକୁଡ଼, ପ୍ରକାଶ କୁମାର ବେହେରା, ହିମାଂଶୁ ଶେଖର ପାଢ଼ୀ, କେ ବିଜୟାନନ୍ଦ ଓରାମ, ଗୋପାଳ ନାୟକ, ରଞ୍ଜନ କୁମାର ଝଡ଼ିଆ, ସଞ୍ଜୟ କୁମାର ପ୍ରମୁଖ ଆମରଣ ଅନଶନ ଜାରି ରଖିଛନ୍ତି। ତେବେ କେବେ ଏହି ଜେଲ୍ କର୍ମଚାରୀମାନଙ୍କ ଉପରେ ସରକାର ଓ ଡିଜିଙ୍କ ଦୃଷ୍ଟି ପଡ଼ୁଛି ଓ ଜେଲ୍ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପୂରଣ ହେଉଛି, ଦେଖିବାକୁ ବାକି ରହିଲା।
ପରିଚୟଟା ଦିଅନ୍ତୁ ଆଉ ଆପଣ ଯେଉଁ 5 ଦଫା ଦାବିରେ ଆମରଣ ଅନଶନରେ ବସିଛନ୍ତି, ଏ ସମ୍ପର୍କରେ ଟିକେ କୁହନ୍ତୁ।
ମୋ ନାଁ ବିଶ୍ୱନାଥ ପଣ୍ଡା, ମୁଁ କାରାରକ୍ଷୀ ଅଛି ଆଉ ତା ସହିତ ସବ୍ କମିଟି ଗୁଣପୁରର ମୁଁ ସଭାପତି ଅଛି। ଆମର ଏଇଠୁ ଯେଉଁ 5 ଦଫା ଦାବିକି ନେଇକି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଥିଲୁ। ଆମର 13 ତାରିଖରୁ ଏଇଟା ଆରମ୍ଭ ହୋଇଥିଲା। ଆମେ ବ୍ଲାକ୍ ବ୍ୟାଜ୍ ପ୍ରୋଟେଷ୍ଟ କରୁଥିଲୁ। 13 ତାରିଖରୁ ଆମର 24 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଜ୍ ପ୍ରୋଟେଷ୍ଟ ଥିଲା। 25ରୁ ଆଜିଠାରୁ ଆମେ 5 ଦଫା ଦାବିକୁ ନେଇକି ଆମର ଆମରଣ ଅନଶନ କରୁଛୁ।
ମାନେ ସଂକ୍ଷେପରେ କହିବେ କି 5 ଦଫା ଦାବି କ'ଣ ଆପଣଙ୍କର ରହିଛି?
ମୁଖ୍ୟତଃ 5 ଦଫା ଦାବି ଭିତରୁ ଆମର ପ୍ରଥମ ହେଲା କାରାରକ୍ଷୀମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି, 1900 ଟଙ୍କାରୁ ସେଇଟା 2000 ଟଙ୍କାକୁ ବୃଦ୍ଧି। ଆଉ ମୁଖ୍ୟ କାରାରକ୍ଷୀ ଯେଉଁମାନେ ଅଛନ୍ତି, ସେମାନଙ୍କର 2000ରୁ 2400କୁ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଆମର କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପାଇଁ ଯେଉଁ ପଦୋନ୍ନତି ଅଛି, ସେଇଟା ଆମର 2012ରେ ଗୋଟେ ରୁଲ୍ ଥିଲା। ସେଇ ରୁଲ୍ ଅନୁସାରେ ଆମେ ପଦୋନ୍ନତି ଦେବା ପାଇଁ 100% ଆମେ ଚେଷ୍ଟା କରୁଛୁ, ଆମେ ଦାବି କରୁଛୁ। ତୃତୀୟ ହେଲା ଆମର ଯେଉଁ ଉପଖଣ୍ଡ ସ୍ତରକୁ କୌଣସି କାରାରକ୍ଷୀ ଯାଇପାରିବେନି, କେହି ବି ନିଜର ହୋମ୍ ସବ୍ ଡିଭିଜନକୁ ଯାଇପାରିବେନି, ଯେଉଁଟାକି ତାକୁ ଆମେ କଡ଼ା ବିରୋଧ କରୁଛୁ। ଆଉ ଉପଖଣ୍ଡ ସ୍ତରୀୟ ବଦଳିକୁ ଉଚ୍ଛେଦ କରିବା ପାଇଁ ଆମେ ସରକାରଙ୍କୁ ଦାବି ରଖିଛୁ। ତା ସହିତ ଆମର ଆଉ ଗୋଟେ ହେଲା ଖାଦ୍ୟ ଭତ୍ତା, ଯେଉଁଟାକି ଆମର 400 ଟଙ୍କା ବର୍ତ୍ତମାନ ଦେଉଛନ୍ତି ସରକାର, ଆମେ ତାକୁ 1400 ଟଙ୍କାକୁ ବୃଦ୍ଧି କରିବା ପାଇଁ ବୋଲି ଆମେ ଦାବି ରଖିଛୁ। ଆଉ ପଞ୍ଚମ ଦାବି ହେଲା ସପ୍ତମ ବେତନ କମିଶନ ଯେଉଁ ହେଇଥିଲା 2017ରେ, ଆମେ ଗୋଟେ 13 ମାସିଆ ଦରମା ପାଉଛୁ, ସେ 13 ମାସିଆ ଦରମାଟାକୁ ବର୍ଦ୍ଧିତ ଆକାରରେ ଆମେ ନେବା ପାଇଁ ଦାବି ରଖିଛୁ।
ହେଲେ ଏ ଆନ୍ଦୋଳନଟା କେବେ ପର୍ଯ୍ୟନ୍ତ ଚାଲୁ ରହିବ, କ'ଣ ସେମିତି କିଛି ନିର୍ଦ୍ଦିଷ୍ଟ କିଛି ନାହିଁ?
ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଲୁ ରଖିବୁ।
ଆପଣଙ୍କ ଦାବି ପୂରଣ
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।